Welcome to all. ତ ଆମେ ଆଜି ପଢ଼ିବା ବୃତ୍ତ। ବୃତ୍ତ ସମ୍ବନ୍ଧୀୟ ଗୋଟିଏ ବେସିକ୍ ଜିନିଷ ବା ଯେଉଁଟାକି ଆମେ ଜାଣିବା ଦରକାର, ଆମେ ଆଗକୁ ଜାଣିବା ବା ମୁଁ କହିବି ଫଣ୍ଡାମେଣ୍ଟାଲ ଜାଣିବା ବା ବେସିକ୍ ଜାଣିବା। ତ ବେସିକ୍ ଜାଣିଲେ ଆପଣମାନେ ସବୁଠି ଯେଉଁଠି ଦରକାର ହେବ ତୁମର, ତୁମେ ଇଜିଲି ଗଣିତ କରିପାରିବ ବା ତୁମକୁ କିଛି ଦିକ୍କତ ହେବ ନାହିଁ। ତ ବେସିକ୍ ଜିନିଷ ଆମେ ଜାଣିବା। ଆଉ ଗୋଟେ ଦିନ ଆମେ ତାର ଏଇ ଯେଉଁ ବେସିକ୍ ଜିନିଷକୁ ନେଇକି ଆମେ ଲୋ, ସବୁଠୁ କମ୍ ଲୋ, ହାଇ ଲେଭେଲ୍, ଲୋରୁ ଆମେ ହାଇ ଲେଭେଲକୁ ଆମେ କ୍ୱେଶ୍ଚନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମାଇ ଏଜୁକେସନ୍ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ଦେଖ, ଗୋଟିଏ ବୃତ୍ତ ଯେଉଁ ଅଛି, ଯେଉଁ ମଧ୍ୟ ଯେଉଁ ପଏଣ୍ଟ ଦେଖୁଛ, ତାକୁ ଆମେ କହିବା କେନ୍ଦ୍ରବିନ୍ଦୁ। କ'ଣ କହିବା ଆମେ? କେନ୍ଦ୍ର ବିନ୍ଦୁ। କ'ଣ କହିବା? ତ ସମସ୍ତେ ଜାଣିଛ। ଆଚ୍ଛା, କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରେ ଯେକୌଣସି ଯେତୋଟି ବିନ୍ଦୁ ସବୁ ଜଏନ୍ କରିବେ, ତାହେଲେ କ'ଣ ହେବ? ବ୍ୟାସାର୍ଦ୍ଧ। ଆଉ ସବୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ରହିବ। ଠିକ୍ ଅଛି, ଅସଂଖ୍ୟ ବ୍ୟାସାର୍ଦ୍ଧ ହେଇପାରିବ। ତାକୁ ଆମେ କହୁଛେ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କେମିତି ହେଲା ନା ବ୍ୟାସ ଯୁକ୍ତ ବ୍ୟାସର ଅର୍ଦ୍ଧ ବୋଲେ କହୁଛେ ବ୍ୟାସାର୍ଦ୍ଧ। ତ କେତେବେଳେ ଆମେ କହିବାକୁ ବ୍ୟାସ, ଯେଟା ଯେଉଁ କେନ୍ଦ୍ରବିନ୍ଦୁ ଯଦି ଜିଆଟା ଯିବ, ଦେଖ ବୃତ୍ତ ଉପରେ ଦୁଇଟା ବିନ୍ଦୁ ନେବା, ସପୋଜ ଏଇଟା ନେଲା ବିନ୍ଦୁ, ଆଉ ଗୋଟେ ବିନ୍ଦୁ ନେବା, ତାକୁ ଆମେ ଜଏନ୍ କରିବା, ଠିକ୍ ଜଏନ୍ କରିବା। ତ ସବୁତକ କ'ଣ ବ୍ୟାସ କୁହାଯିବ ନା, ଯେଉଁଟା କେନ୍ଦ୍ରବିନ୍ଦୁ ଦେଇକି ଯିବ ତାକୁ ଆମେ କହିବା କ'ଣ? ବ୍ୟାସ। ଦେଖ, ଇଏ ଗୋଟେ ବ୍ୟାସାର୍ଦ୍ଧ ହେଇଯିବ, ଇଏ ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ହେଇଯିବ। R1 plus R2, ଆମେ ଜାଣି ସବୁ ବ୍ୟାସାର୍ଦ୍ଧ ସମାନ, ତେଣୁ ଆମେ କହିପାରିବା ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ। ତ ବ୍ୟାସ କହିଲେ 2 ଗୁଣନ ବ୍ୟାସାର୍ଦ୍ଧ। ଆଉ ଗୋଟେ ଦେଖିବା କୋଣ, ଟୋଟାଲଟା ଦେଖିବା ବୃତ୍ତ 360 ଡିଗ୍ରୀ କେତେ ହେବ? 360 ଡିଗ୍ରୀ କୋଣ ହେବ। ଆଉ ଗୋଟେ ଅର୍ଦ୍ଧବୃତ୍ତ ନେଇଯିବା, ସେଇଟା ହେଇଯିବ କେତେ? 180 ଡିଗ୍ରୀ। କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ଆଉ ଗୋଟେ କଥା, ବୃତ୍ତର ପରିଧି କହିଲେ କ'ଣ? ଯେମିତି ଆମେ କହୁଛେ ଚତୁର୍ଭୁଜ ପରିସୀମା, ବୃତ୍ତର ପରିଧି କହିବା ମାନେ ବସ୍ ଏଇଠୁ ଆରମ୍ଭ ହେଲା, ଏଇଠୁ ଏତେ କେତିକି ହେଲା, ଠିକ୍ ଅଛି, କ'ଣ କୁହାଯିବ? ପରିଧି। ତ ପରିଧି କେମିତି ହେଲା? ସୂତ୍ର ହେଉଛି 2 ପାଇ ଆର୍। 2 ପାଇ ହେଲା ପରିଧି, ପାଇର ମୂଲ୍ୟ ଆମେ ପାଇ ସହିତ ସାଥେ ପ୍ରାୟତଃ ୟୁଜ୍ କରୁଛେ, ଠିକ୍ ଅଛି, 2 ପାଇ ଆର୍। ଦେନ୍ ବୃତ୍ତର କ୍ଷେତ୍ରଫଳ ଦେଖିବା, ଯଦି ସବୁ କ୍ଷେତ୍ରଫଳ ହେବ କ'ଣ ହେବ? ପାଇ ଆର୍ ସ୍କୋୟାର। କ'ଣ ହେବ? ପାଇ ଆର୍ ସ୍କୋୟାର। ଯଦି ଅର୍ଦ୍ଧବୃତ୍ତର ପରିସୀମା ପଚାରିଥିବ କେତେ ହେବ? ଯଦି ଅର୍ଦ୍ଧବୃତ୍ତର ପରିସୀମା ପଚାରିଥିବ ନା, ଦେଖ ଟୋଟାଲଟା କେତେ ହେଲା ଆମର? 2 ପାଇ ଆର୍। ଏଇଟା ଏତିକି ହେଲା, ଅଧା କେତେ ହେଲା? ପାଇ ଆର୍। ତ କେତେ ହେଇଯିବ? ପାଇ ଆର୍ ପ୍ଲସ୍ ଏଇଟା ଦେଖ 2 R, pi R plus 2 R, ବା ଆମେ ଏଠି ଆର୍ କମନ୍ ନେଲେ 2 plus pi, okay, plus pi R ଯୁକ୍ତ କ'ଣ 2 ଆର୍। ବାସ୍, ଏତିକି ହେଉଛି ବେସିକ୍ ଜିନିଷ। Okay, thank you.